ଶବ ସତ୍କାର ପାଇଁ ସହଯୋଗର ହାତ ବଢ଼ାଇଲେ କଳିଙ୍ଗ ସମାଜ ସେବା ସଂଗଠନ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ରାହାଣିଆ ପଞ୍ଚାୟତ ଗୋକୁଳପୁର ଗ୍ରାମର ନରେନ୍ଦ୍ର କୁମାର ସାହୁଙ୍କର ଅକସ୍ମାତ ଦେହାନ୍ତ ହୋଇଥିଲା। ନରେନ୍ଦ୍ର ଦୀର୍ଘ ଦିନ ଧରି ରୋଗଶଯ୍ୟାରେ ବହୁ କଷ୍ଟ ଯନ୍ତ୍ରଣା ଦେଇ ଗତି କରୁଥିଲେ। ସେ ଜଣେ ଗାଡ଼ି ଡ୍ରାଇଭର ଥିବାବେଳେ ଡ୍ରାଇଭର ଥିବା ସମୟରେ ସେ ଲୋକମାନଙ୍କୁ ଅନେକ ସାହାଯ୍ୟ ସହଯୋଗ କରିଥିଲେ। କିନ୍ତୁ ଦୈବର ଲୀଳା ଥିଲା ବିଚିତ୍ର। ହଠାତ୍ ଦେହ ଖରାପ ହେବାରୁ ସେ କିଛି କାମ କରିପାରିଲେ ନାହିଁ। ଅଙ୍ଗର ଗୋଟିଏ ପାର୍ଶ୍ୱ ପାରାଲାଇଜ୍ ହୋଇଯାଇଥିଲା। ତାଙ୍କର ଦୁଇ ଝିଅଙ୍କ ବିବାହ ପରେ ଏକମାତ୍ର ପୁଅ, ସେ ବି ଭିନ୍ନକ୍ଷମ। ଯାହା କିଛି ରୋଜଗାର କରେ ସେଥିରେ ପରିବାର ଚଳିଯାଏ। କିନ୍ତୁ ଆଜି ନରେନ୍ଦ୍ରଙ୍କ ଦେହାନ୍ତ ଖବର ଶୁଣିବା ପରେ କଳିଙ୍ଗ ସମାଜସେବା ସଂଗଠନ ସହାୟତାର ହାତ ବଢ଼ାଇଛି ଏହି ଗରିବ ପରିବାରକୁ। ସଂଗଠନର ପ୍ରତିଷ୍ଠାତା ଉତ୍କଳ ରଞ୍ଜନ ସେଠୀଙ୍କ ନେତୃତ୍ୱରେ ସମସ୍ତ କର୍ମକର୍ତ୍ତାମାନେ ମିଶି ମୃତ ନରେନ୍ଦ୍ରର ଶବ ସତ୍କାର ପାଇଁ ଆବଶ୍ୟକୀୟ କାଠ, ଚୁଡ଼ା, ଗୁଡ଼, ଦହି, ଆଚାର, କଦଳୀ ସମେତ ଅନେକ ସାମଗ୍ରୀ ଧରି ପହଞ୍ଚିବା ସହିତ ଶବ ସତ୍କାରରେ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ଆଗକୁ ନରେନ୍ଦ୍ରର ଏକାଦଶରେ ମଧ୍ୟ ସଂଗଠନ ତରଫରୁ ସାହାଯ୍ୟ କରାଯିବ ବୋଲି ସଂଗଠନ ତରଫରୁ କୁହାଯାଇଛି। କଳିଙ୍ଗ ସମାଜସେବା ସଂଗଠନର ଏଭଳି ମହତ୍ କାର୍ଯ୍ୟ ପାଇଁ ନରେନ୍ଦ୍ରଙ୍କ ପରିବାର, ଗୋକୁଳପୁର ଗ୍ରାମବାସୀଙ୍କ ସମେତ ବିଭିନ୍ନ ମହଲରୁ ପ୍ରଶଂସା କରାଯାଉଛି।
ଆମେ ଆଜି ସକାଳୁ ଖବର ପାଇଲୁ, ଗାଁବାସୀ ବୃନ୍ଦମାନେ ମୋତେ ଫୋନ୍ କରିଥିଲେ କି ଭାଇ, ଏମିତି ଅସହାୟ ଲୋକ ଅଛନ୍ତି ଯାହାର ଅନ୍ତିମ ସଂସ୍କାର କରିବା ପାଇଁ ବି ଅସକ୍ଷମ ଅଛନ୍ତି। ସେଥିପାଇଁ ଆମେ ନରେନ୍ଦ୍ର ସାହୁଙ୍କ ଅକାଳ ବିୟୋଗରେ ଆମେ ଆସି ପହଞ୍ଚିଲୁ। ସେଠାରେ ପହଞ୍ଚିକି ଶବ ସଂସ୍କାର ପାଇଁ ଯେଉଁ କାଠ, ଜାଳେଣୀ ଏବଂ ଦହି ଚୂଡ଼ା ଠାରୁ ଆରମ୍ଭ କରି ଯାହା ଖାଦ୍ୟପେୟ ଆମେ ତାଙ୍କୁ ପ୍ରଦାନ କରିଛୁ। ଏପର୍ଯ୍ୟନ୍ତ ବି ଜୁଇ କାମ ସରିଲା ପରେ ଆମେ ଯିବୁ।
ତ ଆମେ ସେଥିପାଇଁ ବହୁତ ଦୁଃଖିତରେ ଅଛୁ। ଆମର କଳିଙ୍ଗ ସମାଜସେବୀ ଭାଇମାନେ ଖବର ପାଇ ଧାଇଁ ଆସିଥିଲେ। ଆସିଲା ପରେ ଆମର ସଂସ୍କାର ପାଇଁ ଯାହା ଯାହା ସବୁ ଆବଶ୍ୟକ କାଠ ଏବଂ ଆମର ଭାଇମାନେ ଖାଇବେ ଯେଉଁ ଚୁଡ଼ା, ଦହି, କଦଳୀ, ତାହା ମଧ୍ୟ ସବୁ ଦେଇ ଯାଇଛନ୍ତି, ଆସିଛନ୍ତି ଦେଇ। ସେମାନେ ବି ଏବେ ବି ଆଭେଲେବୁଲ୍ ଅଛନ୍ତି ଆମ ପାଖରେ, ସଂସ୍କାର ଚାଲିଛି। ଆଉ ଆମେ ଆଉ କ'ଣ କହିବି, ଆଉ ଭାଇମାନଙ୍କୁ ମୋର ଏତିକି ଧନ୍ୟବାଦ। ଯାହା ହଉ ଭାଇମାନେ ଆସିକି ଆମ ପାଖରେ ଆମ ଗହଣରେ ଠିଆ ହେଲେ, ସେଇଟା ଆମ ପାଇଁ ବଡ଼ ଗୌରବର କଥା। ଯାହା ହଉ ଭାଇ, ଧନ୍ୟବାଦ।
ଏହି ସଂଗଠନ ବିଗତ ଦିନରେ ବହୁ ଗରିବ ଅସହାୟ ଲୋକଙ୍କୁ ସାହାଯ୍ୟ ସହଯୋଗ କରି ଚର୍ଚ୍ଚାରେ ରହିଆସିଛି। ଏହି କାର୍ଯ୍ୟକ୍ରମରେ ସଂଗଠନର ସଭାପତି ରାଜେଶ କୁମାର ପଲେଇ, ଉପସଭାପତି ସୁଶାନ୍ତ କୁମାର ଦାସ, ସମ୍ପାଦକ ପ୍ରଦ୍ୟୁମ୍ନ ସାମନ୍ତରାୟ, ସହ ସମ୍ପାଦକ ହେମନ୍ତ ଦାସ, ମୁଖ୍ୟ ସଂଯୋଜକ ରମେଶ ଦାସ, ସାମ୍ବାଦିକ ହରିହର ସାହୁ, ଦାମୋଦର ପରିଡ଼ା ଓ ସମାଜସେବୀ ଅନିରୁଦ୍ଧ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଓ ସମାଜସେବୀ ଅନିରୁଦ୍ଧ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ମାହାଙ୍ଗାରୁ ଦାମୋଦର ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।